ରାଷ୍ଟ୍ରପତି ନିର୍ବାଚନ ବେଳେ କାହା ପାଖରେ କେତେ ଭୋଟ ରହୁଛି? କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ନିଜ ମେଣ୍ଟ ଦଳ ସହିତ 17ଟି ରାଜ୍ୟରେ କ୍ଷମତାରେ ରହିଛି। ଏହା ସହିତ ବିଜେପି ପାଖରେ 48.9% ଭୋଟ ବିଜେପି ପାଖରେ ରହିଛି। ମହାରାଷ୍ଟ୍ର, ରାଜସ୍ଥାନ, ଛତିଶଗଡ଼ ଭଳି ବଡ଼ ରାଜ୍ୟରେ କଂଗ୍ରେସ ଏବଂ ମେଣ୍ଟ ଶାସନରେ ରହିଛନ୍ତି। ଏବେ ବିପକ୍ଷରେ ଥିବା କଂଗ୍ରେସ ପାଖରେ ରହିଛି 21.9%। ପଶ୍ଚିମବଙ୍ଗରେ ଟିଏମ୍ସି, ତାମିଲନାଡୁରେ ଡିଏମ୍କେ, କେରଳରେ ବାମ, ଦିଲ୍ଲୀ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏବେ କ୍ଷମତାରେ ରହିଛନ୍ତି। ଦୃଷ୍ଟିକୋଣରୁ ଆଞ୍ଚଳିକ ଦଳ ଏବଂ ଅନ୍ୟାନ୍ୟ ପାର୍ଟି ପାଖରେ 19.7% ଏବଂ 9.5% ରହିଛି। ଏ ସଂଖ୍ୟାକୁ ଦେଖିଲେ ବିଜେପି ପାଇଁ ଆବଶ୍ୟକ ପଡ଼ୁଥିବା ବାକି ଯେଉଁ 2% ବେଶ ଗୁରୁତ୍ୱ ବହନ କରେ। ତ ଚାଲନ୍ତୁ ନଜର ପକାଇବା କେଉଁ ଦଳ ପାଖରେ ଏହି ଗେମ୍ ଚେଞ୍ଜିଂ ନମ୍ବର ରହିଛି। ଆନ୍ଧ୍ରପ୍ରଦେଶରେ କ୍ଷମତାରେ ଥିବା ୱାଇଏସ୍ଆର୍ କଂଗ୍ରେସ, ଓଡ଼ିଶାରେ ବିଜୁ ଜନତା ଦଳ, ତେଲେଙ୍ଗାନାରେ ଟିଆର୍ଏସ୍ ପାଖରେ ଏ ମ୍ୟାଜିକ୍ ନମ୍ବର ରହିଛି। ୱାଇଏସ୍ଆର୍ କଂଗ୍ରେସ ପାଖରେ 4%, ବିଜେଡି ପାଖରେ 2.9% ଆଉ ଟିଆର୍ଏସ୍ ପାଖରେ 2.2% ଭୋଟ ରହିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଲୋକସଭା ଏବଂ ରାଜ୍ୟସଭାର ଦୁଇ ଗୃହର ସମସ୍ତ ସାଂସଦ, ସବୁ ରାଜ୍ୟର ବିଧାୟକଙ୍କର ଭୋଟକୁ ମିଶାଇ ଫଳାଫଳ ଘୋଷଣା କରାଯାଏ। ପ୍ରତି ସାଂସଦଙ୍କ ଭୋଟର ମୂଲ୍ୟ 708 ହୋଇଥିବା ବେଳେ ରାଜ୍ୟର ଜନସଂଖ୍ୟା ଭିତ୍ତିରେ ଏହାର ମୂଲ୍ୟ ରାଜ୍ୟ ଭିତ୍ତିରେ ଭିନ୍ନ ଭିନ୍ନ ହୁଏ। ଉତ୍ତରପ୍ରଦେଶରେ ସବୁଠୁ ଅଧିକ 15.6%, ମହାରାଷ୍ଟ୍ରରେ 9.33%, ପଶ୍ଚିମବଙ୍ଗରେ 8.16%, ବିହାରରେ 7.75%, ତାମିଲନାଡୁରେ 7.65% ଏବଂ ଓଡ଼ିଶାରେ ଏହାର ଭ୍ୟାଲୁ ବା ଭୋଟର ଯେଉଁ ଭ୍ୟାଲୁ ରହିଛି 4.04%। ତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏ ଇଶାରା ତ ଯେଉଁ ଟ୍ୱିଟ୍ ନବୀନ ପଟ୍ଟନାୟକ କରିଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେବେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସହିତ, ସମାନ ଦିନ ଗୃହମନ୍ତ୍ରୀଙ୍କ ସହିତ ବି ଆଲୋଚନା ହେଇଥିଲା। ସେତେବେଳେ ଯେତେବେଳେ ପଚରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କୁ ବା ବିଜୁ ଜନତା ଦଳକୁ, ଯେତେବେଳେ ବିଧିବଦ୍ଧ ଭାବରେ ତାଙ୍କ ତରଫରୁ ଆସିଥିଲା ପ୍ରତିକ୍ରିୟା, ସେତେବେଳେ କହିଥିଲେ ଯେ ରାଷ୍ଟ୍ରପତି ନିର୍ବାଚନକୁ ନେଇ କୌଣସି ଆଲୋଚନା ହେଇନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଏକଥା କହୁଛି ଯେ ଆଲୋଚନା ତ ହେଇଥିଲା।
ହଁ, ନିହାତି। ନିଜେ ମୁଖ୍ୟମନ୍ତ୍ରୀ କାଲି ରାତିରେ ଯୋଉ ଟ୍ୱିଟ୍ କରିଛନ୍ତି, ଯେତେବେଳେ ଏନଡିଏ ତାର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଘୋଷଣା କଲେ, ତାପରେ ନିଜେ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟରେ ଜଣେଇଛନ୍ତି କି ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆଲୋଚନା କରିଥିଲେ ଆଉ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ହେଇପାରନ୍ତି ବୋଲି ସେଟା ପ୍ରଧାନମନ୍ତ୍ରୀ ତାଙ୍କୁ କହିଥିଲେ। ସେ ବିଷୟରେ ସେ ଖୁସି ବି ବ୍ୟକ୍ତ କରିଛନ୍ତି। ଆଉ ଯାହା ସେ ଟ୍ୱିଟରୁ ଇଙ୍ଗିତ ଆସୁଛି, ହୁଏତ ବିଜୁ ଜନତା ଦଳ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବ, କାରଣ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଆଲୋଚନା ଆଉ ତାପରେ ଏନଡିଏ ର ନିଷ୍ପତ୍ତିକୁ ନେଇକି ନବୀନ ପଟ୍ଟନାୟକ ବି ଲେଖିଛନ୍ତି କି ୱିମେନ ଏମ୍ପାୱାରମେଣ୍ଟକୁ ନେଇକି ଜଣେ ସିଏ ସାଇନିଂ ଏକ୍ସାମ୍ପଲ ହେବେ ବୋଲି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଯାହା ଜଣାପଡୁଛି, ଯୋଉ ଗଣିତ କଥା ଆପଣ କହୁଥିଲେ, ରାଷ୍ଟ୍ରପତି ନିର୍ବାଚନରେ ଯୋଉ ଏନଡିଏ ପାଖେ ଯେତିକି ସର୍ଟ ରହୁଛି, ହୁଏତ ବିଜୁ ଜନତା ଦଳର ସମର୍ଥନରେ ସେଇଟା ହେଇଯିବ ଆଉ ଦ୍ରୌପଦୀ ମୁର୍ମୁଙ୍କର ନିର୍ବାଚିତ ହବାରେ କିଛି ଅସୁବିଧା ହେବ ନାହିଁ।
ଶ୍ରୀଯୁକ୍ତ ମିଶ୍ର, କେବଳ ତ ବିଜୁ ଜନତା ଦଳର ସମର୍ଥନ ମିଳିଲେ ବି ହେଇଯିବ ଯେଉଁ ସଂଖ୍ୟା ଗଣିତକୁ ଯଦି ଆମେ ଯିବା, କିନ୍ତୁ ତା ସହିତ ଯଦି ଟିଆର୍ଏସ୍ର କଥା କହିବା, ୱାଇଏସ୍ଆର୍ କଂଗ୍ରେସର କଥା କହିବା ଏବଂ ତାକୁ ଛାଡ଼ି ନବୀନଙ୍କର ଯେଉଁ ସମ୍ପର୍କ ରହିଛି ବିଭିନ୍ନ ରିଜନାଲ ପାର୍ଟି ଲିଡରଙ୍କ ସହିତ, ସିଏ ମଧ୍ୟ ଆଲୋଚନା କରିବେ ଯାହା ଜଣାପଡ଼ୁଛି, କିଛି ଇଙ୍ଗିତ ବି ମିଳୁଛି। ତ ମୋତେ ଲାଗୁଛି ବା ଆମେ ହୃଦୟଙ୍ଗମ କରୁଛୁ ଯେ ବୋଧହୁଏ କେବଳ ବିଜୁ ଜନତା ଦଳ ନୁହେଁ, ବହୁତ ରିଜନାଲ ପାର୍ଟି ଏମିତି ବି ଅଛନ୍ତି ଯେଉଁମାନେ ସମର୍ଥନ ଜଣାଇବେ ଦ୍ରୌପଦୀ ମୁର୍ମୁଙ୍କୁ, କାରଣ ଗୋଟେ ଆଦିବାସୀ ମହିଳାର ବି ଚେହେରା।
ନାଇଁ, ଗତକାଲି ଯୋଉ ଯଶୱନ୍ତ ସିହ୍ନାକୁ ଯୋଉ ମିଳିତ ବିରୋଧୀ ଯୋଉ ଘୋଷଣା କରିଛନ୍ତି ପ୍ରାର୍ଥୀ ଭାବରେ, 13ଟି ବିରୋଧୀ ଦଳ ଏକାଠି ହେଇକି ଆଲୋଚନା କରିଛନ୍ତି। ସେମାନେ ହୁଏତ ଯଶୱନ୍ତ ସିହ୍ନାଙ୍କୁ ସପୋର୍ଟ କରିପାରନ୍ତି। ଅନ୍ୟ କିଛି ଛୋଟ ଛୋଟ ଦଳ ହୁଏତ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରନ୍ତି। ୱାଇଏସ୍ଆର କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ବି ମୁଖ୍ୟମନ୍ତ୍ରୀ ଭେଟିବା ଅଳ୍ପ କିଛି ଦିନ ପରେ ବି ଯାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ସେଇଟା ବି କଳ୍ପନା ଜଳ୍ପନା ସେତେବେଳେ ପ୍ରକାଶ ପାଉଥିଲା, ୱାଇଏସ୍ଆର କଂଗ୍ରେସ ପାର୍ଟି ବି ଏନଡିଏ ର ସମର୍ଥିତ ପ୍ରାର୍ଥୀକୁ ସମର୍ଥନ କରିବ ବୋଲି। ଯଦି ଏନଡିଏ ପ୍ରାର୍ଥୀକୁ ବିଜେଡି ଆଉ ୱାଇଏସ୍ଆର କଂଗ୍ରେସ ସମର୍ଥନ କରୁଛି, ତାହେଲେ ଆରାମସେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବେ। ଟିଆରଏସ୍ କଥା ମୁଁ ସ୍ପଷ୍ଟ ନୁହେଁ। ମୁଁ ଭାବୁଛି ହୁଏତ ଟିଆରଏସ୍ ସମର୍ଥନ କରିପାରେ କି ଯଶୱନ୍ତ ସିହ୍ନାଙ୍କୁ ସେ ସମର୍ଥନ କରିପାରନ୍ତି, କାରଣ କାଲି ଯୋଉ ଡେଭଲପମେଣ୍ଟ ହେଇଛି, ଟିଆରଏସ୍ ର ସମର୍ଥନ ଯଶୱନ୍ତ ସିହ୍ନାଙ୍କ ପାଇଁ ରହିପାରେ ବୋଲି ଯାହା ସବୁ ରିପୋର୍ଟ ଆସୁଛି। ଅନ୍ୟ ଛୋଟ ଛୋଟ ଦଳ କିଛି କରିପାରନ୍ତି, କିନ୍ତୁ ଯିଏ ସମର୍ଥନ କରନ୍ତୁ ନ କରନ୍ତୁ, ଏନଡିଏ ପାଖେ ପ୍ରାୟ 48% ଭୋଟ ଅଛି। ତା ସହିତ ପ୍ରାୟ 2.9% ଭୋଟ ଅଛି ବିଜୁ ଜନତା ଦଳ ପାଖେ, ଆଉ 4% ଭୋଟ ଅଛି ୱାଇଏସ୍ଆର କଂଗ୍ରେସ ପାଖେ। ଯୋଉ ଦ୍ରୌପଦୀ ମୁର୍ମୁଙ୍କର କିଛି ଅସୁବିଧା ହବା କଥା ନାହିଁ, ପଥ ପରିଷ୍କାର ଅଛି, ନିର୍ବାଚିତ ହବା କଥା ସେ ରାଷ୍ଟ୍ରପତି ଭାବରେ।
ଆମ୍ ଆଦମୀ ପାର୍ଟିର ଯେଉଁ ସମର୍ଥନ ରହିବ, କାହା ଆଡ଼କୁ ଆପଣ ଦେଖୁଛନ୍ତି? କାରଣ ଏଇ ଗୋଟେ ନିଶ୍ଚିତ ଭାବରେ କୁହାଯାଉଛି ବି, ଆଲୋଚନା ବି କରାଯାଉଛି ଯେ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଏବଂ ହୁଏତ ବହୁତ ସମର୍ଥନ ଯୋଗାଡ଼ କରିବାକୁ ଏନ୍ଡିଏ ସମର୍ଥ ହେବ। ଆମ୍ ଆଦମୀ ପାର୍ଟି କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି?
ଆମ୍ ଆଦମୀ ପାର୍ଟି ଏଯାଏଁ ତା ଷ୍ଟାଣ୍ଡଟା ପୁରା ସ୍ପଷ୍ଟ କରିନାହିଁ। ସେ ହୁଏତ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିପାରନ୍ତି, କିନ୍ତୁ ଏଯାଏଁ ଚିତ୍ର ସେଭଳିଆ ସ୍ପଷ୍ଟ ନାହିଁ। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ଗୋଟେ ଭାରତୀୟ ଜନତା ପାର୍ଟି ବା ଏନଡିଏ ଗୋଟେ କ୍ଲିୟର ମେସେଜ ଦେଇଛି କି ସିଏ ଗୋଟେ ମହିଳା, ଜଣେ ଆଦିବାସୀ ଚେହେରା, ଜଣେ ସାଧାରଣ ଜଣେ ମହିଳା ଯିଏକି କାଉନସିଲର ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଆଉ ସିଏ ଗଭର୍ଣ୍ଣର ଯାଏଁ ଯାଇଥିଲେ ଆଉ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ନଜରରେ ରଖି ଗୋଟେ କ୍ଲିୟର ନାରେଟିଭ କ୍ରିଏଟ କରିବାକୁ ଚାହୁଁଛନ୍ତି। ଯେମିତି ଗୋଟେ ସମୟରେ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଚାୟବାଲାରୁ ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଦିଆଗଲା ସାଧାରଣ ଲୋକଙ୍କୁ କି ଜଣେ ଅତି ସାଧାରଣ ବର୍ଗର ବ୍ୟକ୍ତି ବି ଆସି ପ୍ରଧାନମନ୍ତ୍ରୀ ହେଇପାରିବ ଭାରତବର୍ଷର। ସେଭଳିଆ ଜଣେ ସାଧାରଣ ଆଦିବାସୀ ମହିଳା ବି ଭାରତର ରାଷ୍ଟ୍ରପତି ହେଇପାରିବ, ଏଭଳିଆ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କାରଣ ଆପଣ ଜାଣିଛନ୍ତି, 2017 ମସିହାରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହବାର ଥିଲା, ସେତେବେଳେ ବି ଦ୍ରୌପଦୀ ମୁର୍ମୁଙ୍କ ନାଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ହୁଏତ ସେ ପ୍ରାର୍ଥୀ ହେଇପାରନ୍ତି। ସେତେବେଳେ ସେ ଝାଡଖଣ୍ଡର ଗଭର୍ଣ୍ଣର ଥିଲେ। ସେତେବେଳେ ରାମନାଥ କୋବିନ୍ଦଙ୍କୁ ପ୍ରାର୍ଥୀ କରାଯାଇଥିଲା।
ନିଶ୍ଚିତ ଭାବରେ ନ୍ୟାରେଟିଭ ବିଲ୍ଡ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଏବଂ କୋଉଠି ନା କୋଉଠି କହିପାରିବା ଯେ ବିଜୁ ଜନତା ଦଳର ସମର୍ଥନ ନିଶ୍ଚିତ ଭାବରେ ରହିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ତମାମ ଯେଉଁ ପଲିଟିକାଲ ପାର୍ଟି ରହିଛନ୍ତି, ୱାଇଏସ୍ଆର୍ କଂଗ୍ରେସ ହେଉ, ଟିଆର୍ଏସ୍ ହେଉ, ଆମ୍ ଆଦମୀ ପାର୍ଟି ହେଉ, ସେମାନଙ୍କର ଢଲାନ ବା ସେମାନଙ୍କର ସମର୍ଥନ ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।